Hi guys, good morning all of you. ଚାଲନ୍ତୁ ଆଜି ଆମ୍ବ ତୋଳିବା। ଆମ୍ବ ତୋଳିକି ଆଜି ଆଚାର କରିବି, ଆଚାର ମୁଁ କରିବି। ଦେଖନ୍ତୁ, ଗୋଟେ ଗଛରେ କେତେ ସାରା ଆମ୍ବ ହେଇଛି। ତ ଆମ୍ବ ତୋଳିବା, ଚାଲନ୍ତୁ ଆମ୍ବ ତୋଳିବା ଷ୍ଟାର୍ଟ କରିବା ଏବେ। ଦେଖନ୍ତୁ, ଏତିକି ଆମ୍ବ ମୁଁ ତୋଳେଇକି ଆଣିଲି। ଏବେ ଚାଲନ୍ତୁ, ଏବେ ମୁଁ ଆମ୍ବକୁ ଭଲସେ ଛଡ଼େଇ ଦେବି। ଛଡ଼େଇ ଦେଇକି ତାପରେ ମୁଁ ମୋର ଯାହା ଆମ୍ବୁଲ ହେଉ, ଆଚାର ହେଉ, ଯାହା କରିବା କଥା।
ଏବେ ଆମ୍ବକୁ କାଟିଦେବା। ପନିକିରେ ମୁଁ କାଟିଦେବି। କାଟି ଦେଇକି ତା ଭିତରେ ଯେଉଁ ମଞ୍ଜିଟାକୁ କାଢ଼ିଦେବା ଭଲସେ। ଏବେ ଆମ୍ବ କାମ ସରିଗଲା। ଏବେ ମୁଁ ଟିକେ ନିମକି ବନେଇବି। ସେଥିପାଇଁ ମୁଁ ମଇଦାକୁ ଏଠି କିଲେ କ୍ୱାଣ୍ଟିଟିରେ ମଇଦା ନେଇଛି। ତାକୁ ମୁଁ ଏବେ ଚକଟୁଛି। ଚକଟିକି ତା'ର ଡୋ ପ୍ରସ୍ତୁତ କରୁଛି ନିମକି ପାଇଁ। ଏବେ ଦେଖନ୍ତୁ କେମିତି ତା ଡୋଟା ହେଇଛି। ତ ନିମକି ପାଇଁ ମୁଁ ଏବେ ପ୍ରିପାରେସନ୍ ମୋର ଚଲେଇଛି। ଦେଖିବା ନିମକି କେମିତି ହେଉଛି। ଦେଖନ୍ତୁ, କେତେ ସଫ୍ଟ ହେଇଯାଇଛି ନିମକି ପାଇଁ। ମଇଦାର ଡୋଟା ବହୁତ ହି ସଫ୍ଟ ହେଇଛି। ତା ଦେହରେ ମୁଁ କଳା ଜିରା ଆଉ ଅଳ୍ପ ତେଲ, ଅଳ୍ପ ଚିନି, ଲୁଣ, ସ୍ୱାଦ ଅନୁସାରେ ଲୁଣ ପକାଇକି, ପାଣି ଅଳ୍ପ ଟିକେ ପାଣି ପକାଇକି ତାକୁ ଚକଟି ଦେଇଛି। ଚାଲନ୍ତୁ ଏବେ ରଖିଦେବା କିଛି ସମୟ। ଦେଖନ୍ତୁ, ପୁରା ସଫ୍ଟ ହେଇଯାଇଛି। ଦେଖନ୍ତୁ, ପୁରା ସଫ୍ଟ ହେଇଯାଇଛି। ନିମକି ପାଇଁ ପୁରା ରେଡ଼ି। ଏବେ ଚାଲନ୍ତୁ ଆମେ ନିମକି ତିଆରି କରିବା। ଆମର ନିମକି ଏବେ ରେଡ଼ି ହେଇଗଲା। ଏବେ ଗ୍ୟାସ୍ରେ କଡ଼େଇ ବସେଇବା, ତେଲ ଗରମ କରିବା। ମୁଁ ଗୋଟେ କଡ଼େଇ ବସେଇ ସାରିଛି ଗ୍ୟାସ୍ରେ। ତ ତେଲ କିଛି ଦେବା ତା ଦେହରେ। ତେଲ ମୁଁ ଢାଳି ଦେଇଛି। ଏବେ ତେଲ ହାଲକା ଗରମ ହେଇଛି। ଆମେ ଗୋଟେ ଗୋଟେ ନିମକିକି ସେ ତେଲରେ ପକାଇବା।
ଚାଲନ୍ତୁ, ଏବେ ନିମକି ଛାଣିବା।